ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କ୍ରମାଗତ ପ୍ରୟାସ କରି ସଫଳତା ଲାଭ କରିବେ। ଧନ ଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହଳଦୀ ରଙ୍ଗର ଚନ୍ଦନ ଟୀକା ଆଜି ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଜୀବନରେ କିଛି କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ଦେଖାଦେବ। ମହିଳାମାନେ ଘରେ ବାହାରେ ସବୁଠି ପ୍ରଶଂସନୀୟ ହେବେ। ବ୍ୟବସାୟ ଲାଗି ଦିନଟି ଉତ୍ତମ ରହିବ, କିନ୍ତୁ ଯେଉଁ ବାଧା ଥିଲା ତାହା ମଧ୍ୟ ଦୂର ହୋଇଯିବ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା କାଳୀଙ୍କ ପାଖରେ 7ଟି ନୀଳ ଅପରାଜିତା ଫୁଲ ଚଢ଼ାନ୍ତୁ। ଏବେ ଜାଣିବା ମିଥୁନ ରାଶି। ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଆର୍ଥିକ ଉନ୍ନତି ଘଟିବା ସହିତ ଆପଣ ଯାହା ମନରେ ଯେଉଁ ଭାରାକ୍ରାନ୍ତ ଥିଲା, ଆପଣଙ୍କ ମନ ଯେଉଁ ଭାରାକ୍ରାନ୍ତ ଥିଲା, ଆଜି ତାହା ପ୍ରଫୁଲ୍ଲିତ ରହିବ। ଯାନବାହନ ଚଳାଚଳରେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଅସ୍ୱସ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀର କଳା ରାଶି ମିଶାଇ ଢାଳନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବା ପାଇଁ ଦିନଟି ଭଲରେ କଟିବ। ହୋଟେଲ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଆଜି ଲାଭପ୍ରଦ ହେବ। ବିଦେଶରେ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ମିଳିପାରେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବେ ଜାଣିବା ସିଂହ ରାଶି। ଆଜି ଆପଣ ଦୈବିକ କୃପା ଲାଭ କରିବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ ହେବେ ବା ଚିକିତ୍ସକଙ୍କର ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟ ଏଡ଼େଇ ଦେବା ପାଇଁ ଗୁଡ଼ ପାଣିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। ନିଜର ମେଷ୍ଟ ବ୍ୟବହାର ସବୁ କାମ କରିନେବେ। ନୂଆ ନୂଆ ଲୋକଙ୍କ ସହିତ ଯୋଗାଯୋଗ ହେବ। କୌଣସି ଅନୁଷ୍ଠାନ ତରଫରୁ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଏକାଗ୍ରତା ରଖି କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ପାନପତ୍ର ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ତୁଳା ରାଶି। ଆଜି ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆପଣଙ୍କୁ କେହି ବନ୍ଧୁ ତାର ହାତ ବଢ଼ାଇବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆଜି ଆପଣ ଲାଭବାନ ହେବେ। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ମନରେ ଧାର୍ମିକ ଚିନ୍ତାଧାରା ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ଥିଲେ ଆଜି ଆପଣ ଲାଭବାନ ହେବେ। କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିବେ। ଆଇନ କାନୁନ ମାମଲାର ସହଜରେ ସମାଧାନ ବାଟ ଫିଟିବ। ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଉଥିବାରୁ ମନ ଆପଣଙ୍କର ଆନନ୍ଦିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଦିନଟି ଆର୍ଥିକ ଲାଭ ପାଇଁ ଭଲ ରହିବ। କୌଣସି କାମରୁ ଯଥେଷ୍ଟ ଲାଭ ମିଳିବ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବା ଲାଗି ବଜାରକୁ ଯାଇପାରନ୍ତି। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ହସ ଖୁସିରେ ସମୟ କାଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ତୁଳସୀ ମୂଳର ମାଟି ଆଜି ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ପରିବାରରୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ସ୍ଥଗିତ ଥିବା କାମ ପୂର୍ଣ୍ଣାଙ୍ଗ କରିବେ। ସହଯୋଗୀମାନଙ୍କ ସହଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ଆଜି ଆପଣ ମଧୁରତାର ସମ୍ପର୍କ କଟେଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପିତାମାତାଙ୍କର ପାଦ ସ୍ପର୍ଶ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପିତାମାତାଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆଜି ସଫଳତା ମିଳିବ। ବିଦେଶରେ ରହୁଥିଲେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ, ବ୍ୟକ୍ତିବିଶେଷ ଆଜି ବଡ଼ ଡିଲ୍ କରିବେ। ବକେୟା ପ୍ରାପ୍ୟ ଆଜି ଆପଣଙ୍କର ହସ୍ତଗତ ହେବ। ଏପରିକି ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖ ଶାନ୍ତିରେ କଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଦୁବଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଆଧ୍ୟାତ୍ମିକ ଭାବନାରେ ସମୟ କଟିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଥିଲେ ସୁନାମ ଅର୍ଜନ କରିବେ। ଏପରିକି କର୍ମକ୍ଷେତ୍ରରେ ବା ଚାକିରି ସମ୍ବନ୍ଧୀୟ ଖୁସି ଆଜି ଆପଣଙ୍କୁ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମିଠା ଦହି ଖାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ।